ଡକ୍ଟର ଏପର୍ଯ୍ୟନ୍ତ ତଳକୁ କାହିଁକି ଆସିନାହାନ୍ତି? ତୃଷ୍ଣାଙ୍କର କ'ଣ ହେଇଛି?
ଆରେ, ତୃଷ୍ଣାର କିଛି ହେଇନି, ସେ ଠିକ ଅଛି, ବ୍ୟସ୍ତ ହନା।
ମା, ତୁ ଏତେ ଆରାମସେ କେମିତି କହିପାରୁଛୁ? ତୁ କେମିତି ଜାଣିଲୁ ଯେ?
ଇଏ ତ ଏମିତି ହଉଛି ଯେମିତି ତା ସ୍ତ୍ରୀ ନୁହେଁ, ତା ପିଲାର ଦେହ ଖରାପ ହେଇଛି। ଆଉ ତାକୁ କିଛି ହେଲେ ୟାକୁ ବହୁତ କଷ୍ଟ ହଉଛି।
ହଁ, ମତେ କଷ୍ଟ ହୁଏ। ତୃଷ୍ଣାଙ୍କ ଦେହରେ ଟିକେ ଦାଗ ଲାଗିଲେ ମତେ ବି କଷ୍ଟ ହୁଏ।
ଯଦି ସେ କଷ୍ଟ ନିଜ ଲୋକକୁ କିଏ ଦେଇଥାଏ ତାହେଲେ?
ମୁରଲି, ତୁ କିଛି କର କି ନ କର, ମୋ ଭଉଣୀକୁ ମୁଁ ନିଶ୍ଚିତ ଭାବରେ ନ୍ୟାୟ ଦେବି। ଆରେ, ମୋ ଭଉଣୀ ଆଜି ପର୍ଯ୍ୟନ୍ତ ଏଇ ହାତରେ ମୋ ରାକ୍ଷୀ ବାନ୍ଧି ଆସିଛି। ମୋର ଦାୟିତ୍ୱ ହଉଛି ମୋ ଭଉଣୀକୁ ମୁଁ ସୁରକ୍ଷା ଦେବି କୌଣସି ବି ପରିସ୍ଥିତିରେ। ଶାରଦା ଦେବୀ ମୋ ଭଉଣୀ ଉପରେ ଅତ୍ୟାଚାର କରି ଆସୁଛନ୍ତି, ତା ଉପରେ ଡୋମେଷ୍ଟିକ ଭାଇଲେନ୍ସ କରିଛନ୍ତି। ଇନ୍ସପେକ୍ଟର, ଶାରଦା ଦେବୀଙ୍କୁ ଆରେଷ୍ଟ କରନ୍ତୁ।
କୃଷ୍ଣ ଭାଇ, ତମେ ସବୁ କିଛି ବି ଠିକ କରୁନ, ମୁଁ କହିଦଉଛି। ତମେ ଆମ ଘରକୁ ଆସି ଆମ ଘରେ ଛିଡ଼ା ହେଇ ମୋ ସାମ୍ନାରେ ମୋ ବଡ଼ ମାଙ୍କୁ ଅପମାନ କରିପାରିବନି। ଆଉ ହଁ, ମୋ ବଡ଼ ମା ହିଁ ତମ ଭଉଣୀକୁ ସେ ସିଡ଼ିରୁ ତଳକୁ ପକେଇଛନ୍ତି ବୋଲି ତମ ପାଖରେ କିଛି ପ୍ରମାଣ ଅଛି? କୁହ।
ଇନ୍ସପେକ୍ଟର, ଶାରଦା ଦେବୀଙ୍କ ସହିତ ରୁବିକୁ ବି ଆରେଷ୍ଟ କରନ୍ତୁ। ଟିକେ ହାଜତର ଟ୍ରିଟମେଣ୍ଟ ବାଜିଲେ ତାଙ୍କ ମୋର ସବୁ ସତ କଥା ବାହାରିଯିବ, ପ୍ରତ୍ୟେକଟି କଥା ବାହାରିଯିବ। ଏମାନେ ଦି ଜଣ ମୋ ଭଉଣୀ ଉପରେ ଅତ୍ୟାଚାର କରିଛନ୍ତି, ଡୋମେଷ୍ଟିକ ଭାଇଲେନ୍ସ କରିଛନ୍ତି। ଏମାନେ ଦି ଜଣ ଆରେଷ୍ଟ କରନ୍ତୁ ଆଙ୍କୁ। ତମର ସମସ୍ତେ ତା ଉପରେ ଅତ୍ୟାଚାର କରୁଛ। ଆରେ, ତମରି ମାନଙ୍କ ପାଇଁ, ତମ ମାନଙ୍କ ପାଇଁ ମୋ ଭଉଣୀ ଦେହରେ ଗୁଳି ବାଜିଲା, ସେ ମେଡିକାଲରେ ଆଡମିଟ୍ ହେଲା। ଆରେ, ମେଡିକାଲରୁ ଆସିଲା ତାକୁ ପାହାଚରୁ ତଳୁ ଉଠେଇ ଦେବାକୁ ଚେଷ୍ଟା କରୁଛ ତମମାନେ। ଏଇ କଥା କେତେ ଦୂର ସତ, କେତେ ଦୂର ମିଛ, ପଚାର ତୋ ମାଙ୍କୁ। ଆରେ, ଚୁପ୍ ହେଇକି ଠିଆ ରହିଲୁ କଣ ପାଇଁ? ପଚାର ଆସ। ଆପଣ ଆପଣଙ୍କ ପୁଅ ମୁଣ୍ଡରେ ହାତ ରଖି କୁହନ୍ତୁ, ମୋ ଭଉଣୀ ସିଡ଼ିରୁ ପଡ଼ିବା ପଛରେ ଆପଣଙ୍କ ହାତ ନାହିଁ ବୋଲି। ଚୁପ୍ ରହିଲେ କଣ ପାଇଁ? ଆପଣଙ୍କୁ ଆପଣଙ୍କ ପୁଅ ରାଣ, ସତ କଥା କୁହନ୍ତୁ।
ମା, ଏକଥା ଯଦି ସତ, ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି।